ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଭୟାବହ କାଳବୈଶାଖୀ ବଜ୍ରପାତ ନେଲା ଦୁଇ ଜଣଙ୍କ ଜୀବନ। ବଗିଚାରୁ ଆମ୍ବ ଗୋଟାଇବା ବେଳେ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ବିମାନ ବନ୍ଦରରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ। ରାଜ୍ୟ ଅତିଥି ଭବନରେ କରିବେ ରାତ୍ରିଯାପନ। କାଲି ସକାଳେ କାର୍ଯ୍ୟକ୍ରମ ସାରି ଶ୍ରୀଜୀଉଙ୍କ କରିବେ ଦର୍ଶନ। କମିଶନରେଟ୍ ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ୍ ଠକ। ଭୁବନେଶ୍ୱରରେ ପରିବହନ ବ୍ୟବସାୟୀଙ୍କୁ ଚୂନା ଲଗାଇ କାର୍ ଚୋରି କରିଥିଲା ବିଶ୍ୱାସଘାତକ ମ୍ୟାନେଜର। ଛତିଶଗଡ଼ରୁ ବାନ୍ଧିଲା ଶହୀଦନଗର ପୋଲିସ। ଯେତେ ତାଗିଦ କଲେ ବି ଶୁଣୁନି ଇସ୍କନ। ବିଦେଶରେ ବାରମ୍ବାର କରାଉଛି ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ 2 ଦିନ ଧରି ରଥଯାତ୍ରା ପାଳନ। ଆମେରିକା ଫ୍ଲୋରିଡାରେ ବି ଅତିଥିରେ ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଅବମାନନା ନେଇ ବଢ଼ିଲା ଅସନ୍ତୋଷ। ଏବଂ ପ୍ରଭଞ୍ଜନ ମଲ୍ଲିକ ହେଲେ ଓଡ଼ିଶା କ୍ରିକେଟ ଟିମ୍ର ନୂଆ କୋଚ୍। ଶାନ୍ତନୁ ଘୋଷ ଓଡ଼ିଶା କ୍ରିକେଟ ଏକାଡେମୀର ବୈଷୟିକ ନିର୍ଦ୍ଦେଶକ। 2026-27 ରଣଜୀ ସିଜନ ପାଇଁ ନିଯୁକ୍ତି ଦେଲା ଓସିଏ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଜୋରଦାର ତାଙ୍କୁ ସ୍ୱାଗତ କରାଯାଇଛି। 2 ଦିନିଆ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିମାନ ବନ୍ଦରରୁ ସିଧା ରାଜ୍ୟ ଅତିଥି ଭବନ ଯାଇଛନ୍ତି ନୀତିନ ନବୀନ। ଆସନ୍ତାକାଲି ସକାଳ 8:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକରେ ସାମିଲ ହେବେ। ପରେ ଦିନ 10:30ରେ ଜଟଣୀରେ ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ପରେ ଦିନ 12ଟାରେ ଜଟଣୀରୁ ପୁରୀ ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଭାପତି ଆସୁଥିବାରୁ ବିଜେପି ଶିବିରରେ ଉତ୍ସାହ ରହିଛି। କୋରାପୁଟ ନନ୍ଦପୁର ଥାନା ଅଧୀନ ଲମତାପୁଟ ବ୍ଲକର ବନମାଳୀପୁଟ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରମେଶ ବିଷୋୟୀଙ୍କ ବିମାରୀପୁଟ ସ୍ଥିତ ଘରେ ଚାଲିଥିବା ଦେଶୀ ମଦ ଭାଟିକୁ ନନ୍ଦପୁର ପୋଲିସ ଭାଙ୍ଗି ନଷ୍ଟ କରିଛି। ଭାଟିରେ ଥିବା ମଦରନ୍ଧା ଚୁଲିକୁ ଭାଙ୍ଗି ଏକାଧିକ ପ୍ଲାଷ୍ଟିକ୍ ଡ୍ରମ୍ରେ ଥିବା 800 ଲିଟରରୁ ଉର୍ଦ୍ଧ୍ୱ ପୁଚ ଢାଳି ନଷ୍ଟ କରିବା ସହିତ ସମିତି ସଭ୍ୟ ରମେଶ ବିଷୋୟୀଙ୍କୁ ବିଏନ୍ଏସ୍ ଧାରା 274/275 ଏବଂ RW section 52 ଏରେ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ମାମଲା ରୁଜୁ କରି ତଦନ୍ତ କରାଯାଉଥିବା ଥାନା ଅଧିକାରୀ ତ୍ରିନାଥ ଟୋଟାପାଡ଼ିଆ ସୂଚନା ଦେଇଛନ୍ତି। ସୂଚନା ମୁତାବକ ଗିରଫ ବିଷୋୟୀ ବିମାରୀପୁଟ ଗାଁରେ ଥିବା ତାଙ୍କ ନିଜସ୍ୱ ଘରେ ଦୀର୍ଘଦିନ ହେଲା ଦେଶୀ ମଦ ଭାଟି ସ୍ଥାପନ କରି ବିକ୍ରି କରୁଥିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ ପୋର୍ଟାଲରେ ଗ୍ରାମର ମହିଳାମାନେ ଅଭିଯୋଗ କରିଥିଲେ। ଆଉ ଏବେ ପୋଲିସ ଆକ୍ସନ ନେଇଛି। ମହିଳା ଆରକ୍ଷଣ ବ୍ୟବସ୍ଥା ତଥା ପେଟ୍ରୋଲ, ଡିଜେଲ, ସିଏନ୍ଜି ଏବଂ କ୍ଷୀର ଦରଦାମ ବୃଦ୍ଧି ଓ ପେଟ୍ରୋଲ ପମ୍ପ ବନ୍ଦ ପ୍ରତିବାଦରେ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ଗଣବିକ୍ଷୋଭ ଏବଂ ମଶାଲ ଯାତ୍ରା ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ କରାଯାଇଛି। ରାଜ୍ୟରେ କ୍ରମାଗତ ଭାବେ ବଢ଼ୁଥିବା ଅତ୍ୟାବଶ୍ୟକ ସାମଗ୍ରୀ ପେଟ୍ରୋଲ, ଡିଜେଲ ଏବଂ କ୍ଷୀର ଦରକୁ ବିରୋଧ କରି ରାଜ୍ୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରି ପୁରୀ ଜିଲ୍ଲା ମହିଳା କଂଗ୍ରେସ ମଧ୍ୟ ଏ ଶୋଭାଯାତ୍ରାରେ ସାମିଲ ହୋଇ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଛନ୍ତି। ରାଜ୍ୟରେ ଇନ୍ଧନ ସଙ୍କଟ, ପେଟ୍ରୋଲ ଟାଙ୍କିରେ ତେଲ ଅଭାବ ଏବଂ କ୍ଷୀର ଦର ବୃଦ୍ଧିକୁ ନେଇ ଆନ୍ଦୋଳନ ତୀବ୍ର ହୋଇଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 100 ଟଙ୍କା ପାର କରିଥିବାରୁ କଂଗ୍ରେସ ଏହାକୁ କଡ଼ା ବିରୋଧ କରିଛି।
ରାଜ୍ୟରେ ବିଭିନ୍ନ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏନେଇ ଆଜି ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆପଣ ଦେଖିପାରୁଥିବେ, ଏକ ବିରାଟ ପଟୁଆରେ ମଶାଲ ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ବାହାରିଥିଲା ଏବଂ ଶ୍ରୀମନ୍ଦିର ଅଭିମୁଖେ ମଧ୍ୟ ଏହି ଯାତ୍ରା କରୁଛନ୍ତି। ଏବଂ ପୁରୀ ଜିଲ୍ଲା କଂଗ୍ରେସ ବିଭିନ୍ନ ଦାବି ରହିଛି, ଯେଉଁଭଳି ଭାବେ ଓବିସି ମହିଳାଙ୍କ ଆରକ୍ଷଣ, ଅର୍ଥାତ୍ ସେପଟେ କହିବା ଯେଉଁଭଳି ଭାବେ ଦର ବୃଦ୍ଧି ମଧ୍ୟ ବଢ଼ି ଚାଲିଛି, ପେଟ୍ରୋଲଠୁ ଆରମ୍ଭ କରି କ୍ଷୀରଠୁ ଆରମ୍ଭ କରି ଏଇଭଳି ଭାବେ ଦିନକୁ ଦିନ ଦର ଯେଉଁଭଳି ଭାବେ ବୃଦ୍ଧି ଚାଲିଛି, ସାଧାରଣ ଲୋକମାନେ ଦ୍ୱାରା ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଆମେ ଏ ନେଇ ଆଲୋଚନା କରିବା, ଆମ ସହିତ ରାଜେଶ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବା, ଇଏ ଯେଉଁ ମଶାଲ ଶୋଭାଯାତ୍ରା କ'ଣ ରହିଛି ଉଦ୍ଦେଶ୍ୟ?
ଦେଖନ୍ତୁ, ଆର ଦୁଇଟି ଉଦ୍ଦେଶ୍ୟ ନେଇକରି ଆମେ ଆଜି ମଶାଲ ଶୋଭାଯାତ୍ରା ମହିଳା କଂଗ୍ରେସ ଦ୍ୱାରା ଆହୁତ କରାଯାଇଥିଲା। ପ୍ରଥମ ଉଦ୍ଦେଶ୍ୟ ହେଉଛି, ଗତ ମାସରେ ବିଜେପି ଦଳର ଯେଉଁ ଦୋହଲା ନୀତି, ଯେ ଯେତେବେଳେ 2023 ମସିହାରେ ଅଲରେଡ଼ି ଗୋଟେ ବିଲ୍ ପାରିତ ହେଇକି ଥିଲା, ତାକୁ କାର୍ଯ୍ୟକାରୀ ନକରି 5ଟି ରାଜ୍ୟର ନିର୍ବାଚନ ପୂର୍ବରୁ ରାତି ଅଧିଆ ଭାବରେ ଡିଲିମିଟେସନ୍ ବିଲ୍ ସହିତ ତାକୁ ପାରିତ କରିବାରେ 850 ସିଟ୍ ପାରିତ କରିବା, ଜାଣିଥିଲେ ମଧ୍ୟ ଯେ ତାଙ୍କ ପାଖରେ 2/3 ସଂଖ୍ୟାଗରିଷ୍ଠତା ନାହିଁ, ଆଉ ସାଧାରଣ ଜନସାଧାରଣ ବି ଜାଣିଥିଲେ, କିନ୍ତୁ କାହିଁକି ସେ କଲେ? ଯେଉଁ ତାଙ୍କର ଯେଉଁ ଦୋଗଲା ନୀତି, କେବଳ ନିର୍ବାଚନକୁ ଆଖିରେ ରଖିକିରି ମହିଳାମାନଙ୍କ ପ୍ରତି ତାଙ୍କର କୌଣସି ଦୃଷ୍ଟି ନାହିଁ। ମହିଳାମାନଙ୍କର ତାଙ୍କର ଯଦି ଆପଣ ଦେଖିବେ, ମହିଳାମାନେ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି ତାଙ୍କୁ ଦେଖିବେ ବହୁତ କମ୍ ଲୋକ ମହିଳା ଅଛନ୍ତି ବିଜେପି ଦଳରୁ, କିନ୍ତୁ ତାକୁ ଆଖି ଆଗରେ ରଖି କେବଳ ନିର୍ବାଚନକୁ ଆଖି ଆଗରେ ରଖି ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଲ୍ ଆଣିଥିଲେ, ଯେଉଁଠି ଜାଣିଥିଲେ ଯେ ତାଙ୍କ ପାଖରେ 2/3 ସଂଖ୍ୟାଗରିଷ୍ଠତା ନାହିଁ। ଆମେ ଦାବି କରୁଛୁ ଯେ 2023 ମସିହାରେ ଯେଉଁ ବିଲ୍ଟି ପାରିତ ହେଇଥିଲା, ଯେ ସେଇ 546 ଉପରେ ଆପଣଙ୍କର 33% ଆଗ ମହିଳା ସଂରକ୍ଷଣ ଯେଉଁ ଅଛି ତାକୁ ସେ ବିଲ୍କି ପାରିତ କରାନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ, ତାହେଲେ ଜଣାପଡ଼ିବ ମହିଳାମାନଙ୍କ ପ୍ରତି ଆପଣଙ୍କ ଦରଦ କେତେ। ତାପରେ ଡିଲିମିଟେସନ୍ ପ୍ରକ୍ରିୟା ଆରମ୍ଭ ହେବ କି ଯାହା ହେବ, ଏଇଟା ପ୍ରମୁଖ ଦାବି। ତାପରେ ଆପଣ ଗତ କିଛି ଦିନ ତଳେ ଦେଖିଦେବେ ଯେ ପେଟ୍ରୋଲ ଡିଜେଲ ପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ପେଟ୍ରୋଲ ପମ୍ପ ପାଖରେ। ପୂର୍ବରୁ ଆପଣ ନୋଟ ବନ୍ଦୀ ଦେଖିଥିଲେ, ଗ୍ୟାସ୍ ବନ୍ଦୀ ଦେଖିଥିଲେ, ତାପରେ ବିଭିନ୍ନ ଉତ୍ସରେ ଲୋକଙ୍କୁ କୋଭିଡ଼ ବେଳେ ବନ୍ଦୀ କରି ରଖିଥିଲେ। ବର୍ତ୍ତମାନ ପେଟ୍ରୋଲ ଡିଜେଲ ପାଇଁ ଲୋକ ବି ଆଉ ଘରକୁ ବାହାରିବା ଅବସ୍ଥାରେ ନାହାନ୍ତି। ତାର ପ୍ରତିବାଦରେ ଆଜି ପୁରୀ ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଆଜି ଏଇ ମଶାଲ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା, କେବଳ ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଶାସନ କ୍ଷମତାକୁ ଆସିଛନ୍ତି ତାକୁ ଦୃଢ଼ ପ୍ରତିହିତ କରନ୍ତୁ। ରୋଡ଼ ରାସ୍ତାରେ, ରାଜରାସ୍ତାରେ ଆଗକୁ ଆହୁରି ଜୋରଦାର ଲଢ଼େଇ ହେବ ଆ ବିରୁଦ୍ଧରେ।
ଭାବେ ଯେଉଁଭଳିଆ କହୁଥିଲେ ଜୋରଦାର ମଧ୍ୟ ଲଢ଼େଇ କରାଯିବ। ଆମେ ମଧ୍ୟ ଆଉ କିଛି ଆଲୋଚନା କରିବା। ଆମ ସହିତ ଯେଉଁ ଅଛନ୍ତି, ଯେଉଁ ଓବିସି ମହିଳା ଆରକ୍ଷଣ ପାଇଁ ଏକ ଦାବି କରାଯାଉଛି, ସେପଟେ ମଧ୍ୟ ଯେଉଁଭଳି ଭାବେ ଦରଦାମ ମଧ୍ୟ ବୃଦ୍ଧି ହେବାରେ ଲାଗିଛି, ସାଧାରଣ ଲୋକମାନେ ଅର୍ଥାତ୍ ସାଧାରଣ ଖାଉଟିମାନେ ମଧ୍ୟ ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି। ଆପଣ କୁହନ୍ତୁ, କ୍ଷୀର କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କଥା କୁହନ୍ତୁ, ବର୍ତ୍ତମାନ ହୁ ହୋଇ ଦର ମଧ୍ୟ ବଢ଼ି ଚାଲିଛି।
ବର୍ତ୍ତମାନ ଆପଣଙ୍କ ଗଣମାଧ୍ୟମରେ ବି ସମସ୍ତେ ପ୍ରତିଦିନ ଆମେ ଦେଖିବାକୁ ପାଉଛୁ, କାଲିଠୁ କ୍ଷୀର ବଢ଼ିଥିଲା 2 ଟଙ୍କା, ପୁଣି ବଢ଼ିଗଲାଣି 2 ଟଙ୍କା। ଗ୍ୟାସ୍ ବୃଦ୍ଧି ମଧ୍ୟ ଆଜି ହେଇଛି ବୋଲିକା ନ୍ୟୁଜ୍ ଦେଇସାରିଲାଣି। ପେଟ୍ରୋଲ ମିଳୁନାହିଁ, ପେଟ୍ରୋଲ 200 ଟଙ୍କାର ପେଟ୍ରୋଲ ଦେଉଛନ୍ତି, ପେଟ୍ରୋଲ କିନ୍ତୁ ବ୍ଲାକ୍ରେ ପୁରା ବ୍ୟାରେକ୍ ଭର୍ତ୍ତି ହେଇକିରି ତାଙ୍କ ଲୋକମାନେ ସବୁ ନେଇକି ଷ୍ଟକ୍ କରିକି ରଖୁଛନ୍ତି। ଏହାଦ୍ୱାରା ଯେଉଁମାନେ ଛୋଟ ଛୋଟ ଗରିବ ଲୋକମାନେ ସେଇମାନେ ହିଁ ତାର ନିରାକରଣ କରିପାରୁନାହାନ୍ତି ଏବଂ ସେଇମାନେ ହିଁ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ଯେଉଁ ପେଟ୍ରୋଲ ମନ୍ତ୍ରୀ କାଲି କହିଥିଲେ ନ୍ୟୁଜ୍ରେ ଯେ ପେଟ୍ରୋଲ ମହଜୁଦ ଅଛି, ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆପଣ ଲାଇନ୍ ଲଗାନ୍ତୁ ନାହିଁ, କିନ୍ତୁ ପେଟ୍ରୋଲ ପମ୍ପ ସବୁ ଖାଲି ଚାବି ପଡ଼ିଛି। ଯେଉଁ ଲୋକମାନେ ସବୁ ସମସ୍ତେ ଗାଡ଼ି ଉପରେ ନିର୍ଭର କରୁଛନ୍ତି, ସମସ୍ତ ପରିବାର ରାତିରେ ହନ୍ତସନ୍ତ ହେଉଛନ୍ତି ଏବଂ ଗୃହିଣୀମାନେ ଗ୍ୟାସ୍ ଭଳିଆ ବଢ଼ିଲାଣି, ଗ୍ୟାସ୍ ବୃଦ୍ଧି ଅଧିକ ହେବାରୁ ଗୃହିଣୀମାନେ ମଧ୍ୟ ବହୁତ ହଇରାଣର ହେବେ। ଗ୍ୟାସ୍ ମଧ୍ୟ ମିଳୁନାହିଁ। ମାସେ କହିଲେ ମାସକ ପରେ ଗ୍ୟାସ୍ ବୁକିଂ କଲେ ମିଳିବ, ଗ୍ୟାସ୍ ମଧ୍ୟ ମାସକ ପରେ ବୁକିଂ କଲେ ବୁକିଂ ମିଳୁନାହିଁ। ଏଇସବୁ ଯେଉଁ ତାଙ୍କର ମନମାନା ଚଳିଛି, ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ମହିଳା ସ୍ୱର ଉତ୍ତୋଳନ କରୁଛି।
ଯେଉଁଭଳି ଭାବେ ଶୁଣୁଥିଲେ, ଏ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରାଯାଉଛି। ଯେହେତୁ ଆଜି ପୁରୀ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଆଜି ଏକ ବିରାଟ ଶୋଭାଯାତ୍ରା ମଧ୍ୟ ବାହାରିଥିଲା ଏବଂ ଅନେକ ଦାବି ରହିଛି। ଏ ଦାବି ଶୀଘ୍ର ଯେହେତୁ ବିଜେପି ସରକାର ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ, ଏନେଇ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ପୁରୀରୁ ପବିତ୍ର ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।
କ୍ରିକେଟ ଖେଳୁଥିଲେ, ହଠାତ୍ ଟଳି ପଡ଼ିଲେ ଯୁବ କ୍ରିକେଟର। ଏମିତି ଗୋଟିଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଅନୁଗୁଳ ପାଳଲହଡ଼ାରୁ ଏମିତି ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ସନ୍ଧ୍ୟା 5ଟା ସମୟରେ ପାଳଲହଡ଼ା ବ୍ଲକ ଖମାର ଥାନା ବଡ଼ସଡ଼ା ଗ୍ରାମର ଯୁବକ ସବୁଜବଳ ପ୍ରଧାନ ବ୍ୟାଟିଂ କରୁଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ପରେ ତଳେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଖମାର ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ଖମାର ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ଯୁବକଙ୍କ ମୃତ୍ୟୁ ପରେ ଶୋକର ଛାୟା ଖେଳିଯାଇଛି। ସାବଧାନ, ରାସ୍ତାରେ ମଦ ପିଉଥିଲେ ପୋଲିସ ଉଠାଇ ନେବ। ଆଜି କେନ୍ଦୁଝର ଟାଉନ ଥାନା ପକ୍ଷରୁ ସହରାଞ୍ଚଳର ବିଭିନ୍ନ ଅନ୍ଧାରୁଆ ଏବଂ ସାର୍ବଜନୀନ ସ୍ଥାନରେ ଖୋଲାମେଲା ଭାବେ ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏକ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ଏହି ଅଭିଯାନ ସମୟରେ ଟାଉନ ଅଞ୍ଚଳରେ କିଛି ଗଳି, ଖାଲି ସ୍ଥାନ, ରାସ୍ତା କଡ଼, ପାର୍କ ନିକଟ ଏବଂ ଅନ୍ଧାରୁଆ ସ୍ଥାନରୁ ପ୍ରାୟ 25 ଜଣ ବ୍ୟକ୍ତିଙ୍କୁ ଧରାଯାଇ ଥାନାକୁ ଅଣାଯାଇଥିଲା। ଏ ପ୍ରକାର କାର୍ଯ୍ୟକଳାପ ଦ୍ୱାରା ସାଧାରଣ ଲୋକଙ୍କ ମନରେ ଭୟ ଏବଂ ଅସୁରକ୍ଷାର ପରିବେଶ ସୃଷ୍ଟି ହେଉଥିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଭାବ ପଡ଼ୁଥିବାରୁ ଏହି ବିଶେଷ ଅଭିଯାନ କରାଯାଇଥିଲା। ଥାନାକୁ ଅଣାଯାଇଥିବା ସମସ୍ତଙ୍କୁ ସଚେତନ କରାଯିବା ସହିତ ଭବିଷ୍ୟତରେ ଏପରି କାର୍ଯ୍ୟରୁ ଦୂରେଇ ରହିବା ପାଇଁ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ପୁନରାବୃତ୍ତି ଘଟିଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବଜ୍ରପାତରେ ଦୁଇ ଜଣଙ୍କ ଅକାଳ ବିୟୋଗ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଡୁମୁରିପଦର ଏବଂ ଓଡ଼ିଆ ପେଣ୍ଠ ଅଞ୍ଚଳରେ ଘଟିଛି ଏଭଳି ଦୁଃଖଦ ଘଟଣା। ଅପରାହ୍ନ 3ଟା ସମୟରେ କାଳବୈଶାଖୀ ବର୍ଷା ସମୟରେ ଓଡ଼ିଆ ପେଣ୍ଠ ନିକଟ ଏକ ଗଛ ତଳେ ଦୁଇ ଫେରିବାଲା ଆଶ୍ରୟ ନେଇଥିଲେ। ବଜ୍ରାଘାତରେ ଜମିର ଶେଖ ନାମକ କୋଲକାତାର ଜଣେ ଫେରିବାଲାଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତୁରନ୍ତ ଜମିର ଶେଖଙ୍କୁ ସାଥୀ ଫେରିବାଲା ନିଜ ଟ୍ରଲିରେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପରି ଡୁମୁରିପଦର ଗାଁର ବବୁଲ ହିକକା ନାମକ ନାବାଳକ ଆମ୍ବ ବଗିଚାରେ ଆମ୍ବ ଗୋଟାଉଥିବା ବେଳେ ବଜ୍ରାଘାତରେ ଜୀବନ ଯାଇଛି। ଦୁଇ ଜଣଙ୍କ ମୃତ ଖବର ପାଇ ପୂର୍ବତନ ସାଂସଦ ଜିନ ହିକକା ପହଞ୍ଚି ଉଭୟଙ୍କ ଶବ ବ୍ୟବଚ୍ଛେଦ ପାଇଁ ବନ୍ଦୋବସ୍ତ କରିଛନ୍ତି। ଏଥିସହିତ କୋଲକାତା କିପରି ଜମିରଙ୍କ ମରଶରୀର ପଠାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।